ଜୟ ଜଗନ୍ନାଥ। ମୁଁ ଅଜିତ, ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଜଣେ ଚାଷୀ, ଆପଣମାନେ ଖରାଦିନେ ବର୍ଷା ଦିନେ ଚାଷ କରୁଛନ୍ତି, ଆପଣଙ୍କୁ ବର୍ଷା ଦିନେ ଚାଷ କରିବା ପାଇଁ ଆପଣଙ୍କୁ ଜଳ ମିଳିଯାଉଛି, କିନ୍ତୁ ଖରାଦିନେ ଆପଣଙ୍କୁ ଚାଷ କରିବା ପାଇଁ ଜଳର ଘୋର ଅଭାବ ଘଟୁଛି, ଯାହାଫଳରେ ଆପଣ ଚାଷ କରିପାରୁନାହାନ୍ତି। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ବିଜୁ କୃଷକ ବିକାଶ ଯୋଜନାର ଆରମ୍ଭ କରିଛନ୍ତି। ଆପଣ କମ୍ ପଇସାରେ କିପରି ଡିପ୍ ବୋରୱେଲ ଲଗାଇ ପାରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ OLIC type କରି ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ଏଥିରେ ଆପଣ www.odishalift.co.inରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଏଥିରେ ଆପଣ ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଡିପ୍ ବୋରୱେଲ୍ ବା ଗଭୀର ନଳକୂପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ ଯାଇ ଏହି ପେଜ୍କୁ ଆପଣ ଆସିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାର। ଏଠି ଦେଖନ୍ତୁ, ତଳେ ଲେଖା ଆସିଛି ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ 2020-21। ଆପଣ ଯଦି ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଦେଇ ଆପଣ ଏଇ ବୋରୱେଲ୍ ଆପଣ ଲଗାଇ ପାରିବେ। ଆପଣ ଯଦି SC, ST, BPL category ଅଛନ୍ତି, ଆପଣଙ୍କୁ 10,000 ଟଙ୍କା ପଡ଼ିବ। ଦେଖନ୍ତୁ, ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ ଆପଣଙ୍କୁ ବତାଇ ଦେଉଛି। ପ୍ରଥମେ ଆପଣଙ୍କ ଚାଷୀଙ୍କ ନାଁ ଆପଣ ଏଠି ଏଣ୍ଟର କରିବେ। ତାପରେ ଚାଷୀଙ୍କ ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ। ଆପଣଙ୍କର ଯୋଗାଯୋଗ ଠିକଣା ବା ଆଡ୍ରେସ୍, ପ୍ରଥମେ ଭିଲେଜ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ, ତାପରେ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିବେ, ତାପରେ ଆପଣଙ୍କର ବ୍ଲକ ନେମ୍ ଆପଣ ସିଲେକ୍ଟ କରିବେ, ତାପରେ ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ହିତାଧିକାରୀ କେଉଁ ଶ୍ରେଣୀ ବା ବର୍ଗର, ଆପଣ ଯଦି ହରିଜନ ଥିବେ ହରିଜନରେ ସିଲେକ୍ଟ କରିବେ, ଯଦି ଆଦିବାସୀ ଅଛନ୍ତି ଆଦିବାସୀରେ ସିଲେକ୍ଟ କରିବେ, ଯଦି ଜେନେରାଲ ଅଛନ୍ତି ଆପଣ ଜେନେରାଲରେ ସିଲେକ୍ଟ କରିବେ। ତାପରେ ଯଦି ଆପଣ BPL category, ଆପଣ ବିପିଏଲ୍ରେ ସିଲେକ୍ଟ କରିକି ଆପଣଙ୍କ ବିପିଏଲ୍ ନମ୍ବର ଆଉ ବିପିଏଲ୍ଙ୍କ ନାମ ଏଠି ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ୱାଟର ସୋର୍ସେସ୍, ଗ୍ରାଉଣ୍ଡ ୱାଟର। ଆପଣ ଯଦି ଇଲେକ୍ଟ୍ରିକ୍ ସୁବିଧା ଅଛି, ତାହେଲେ ଆପଣ ଇଲେକ୍ଟ୍ରିକ୍ ପମ୍ପରେ ସିଲେକ୍ଟ କରିବେ। ଯଦି ସୁବିଧା ନାହିଁ, ତାହେଲେ ସୋଲାର ପମ୍ପରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ପ୍ଲଟ୍ ନମ୍ବର ବା ଖାତା ନମ୍ବର, ଯାହା କହୁଛି ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବର। ଏଠି ଆପଣଙ୍କ ଜମିର ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ଆପଣ ଏଠି ଦୁଇଟା ଯାକ ଆପଣ ଦେଇଦେବେ। ତାପରେ କ'ଣ କହୁଛି ନା ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ। ଆପଣ ଯେଉଁ ଚାଷ ଜମିରେ ବି ଲାଗିବ ତାର ଫାର୍ମରଙ୍କ ନାଁ, ତାପରେ ଭିଲେଜ, ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ବ୍ଲକ ନାମ, ତାପରେ ପୋଷ୍ଟ ଅଫିସ୍, ତାପରେ ପ୍ଲଟ୍ ନମ୍ବର, ଖାତା ନମ୍ବର, ଲ୍ୟାଣ୍ଡ ଏରିଆ ବା ଜମିର ପରିମାଣ ଆପଣ ସବୁ ଏଠି ସିଲେକ୍ଟ କରିଦେବେ। ତାପରେ ଜେଣ୍ଡର ମଧ୍ୟ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଆସୁଛି, ଏହି ପ୍ରସ୍ତାବିତ ସହିତ ନିମ୍ନଲିଖିତ କାଗଜପତ୍ର ଅବିକଳ ନକଲ ସଂଲଗ୍ନ କରାଗଲା। ଏଥିରେ ଆପଣ ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ଡିପୋଜିଟ୍ କରିବେ। ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମିର ପଟ୍ଟା। 3 ନମ୍ବରରେ ଆପଣ ଯେଉଁ ପେମେଣ୍ଟ କରୁଛନ୍ତି ତାର ରସିଦ ଆପଣ ଆଟାଚ୍ କରିବେ। ତାର 4 ନମ୍ବରରେ ଆପଣଙ୍କ ଜମି ଯଦି 1 ଏକରରୁ କମ୍ ଅଛି, ଆପଣ ଯେଉଁମାନଙ୍କୁ ଜଳ ଯୋଗାଇବା ପାଇଁ ଚାହୁଁଛନ୍ତି ତାର ଗୋଟେ ଚୁକ୍ତିନାମା ପତ୍ର ଆପଣ ଏଠି ଆଟାଚ୍ କରିବେ। ତାପରେ ଯଦି ଆପଣ ହରିଜନ କିମ୍ବା ଆଦିବାସୀ ବର୍ଗର, ତାହେଲେ ଆପଣ ବିପିଏଲ୍ ଆଉ ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ ଯଦି ପରିଚୟ ପତ୍ରରେ ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ଦେବାକୁ ପଡ଼ିବ। ତାପରେ ସବମିଟ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏହି ଆପ୍ଲିକେସନ୍ ଫର୍ମ ସହିତ ଛଅଟି ଡକୁମେଣ୍ଟକୁ ଆଟାଚ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟର ଲିଫ୍ଟ ଇରିଗେସନ୍ ଅଫିସରେ ଡିପୋଜିଟ୍ କରିଦିଅନ୍ତୁ। ତାପରେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।